ଜୟ ଜଗନ୍ନାଥ। ସୋମବାର ଦିନ ଆମର ଜଣେ ରିଲେଟିଭଙ୍କ ବାହାଘର ଲକ୍ଷ୍ମୀନାରାୟଣ ମନ୍ଦିର ଥିଲା। ଆମ ପରିବାରର ସମସ୍ତେ ସେ ବାହାଘର ଆଟେଣ୍ଡ କରିଥିଲୁ। ତ ଫାଷ୍ଟ ଯେହେତୁ ସୋମବାର ବୋଲି ଆମେ ଦେବୀ, ମୁଁ, ପୁଅ ମନ୍ଦିରକୁ ଯାଇଥିଲୁ, ଆମ ଗାଁ ମନ୍ଦିରକୁ, ଯେଉଁ ପ୍ରତି ସୋମବାର ଆମେ ଯାଉ। ପୂଜା କରିସାରିଲା ପରେ ଆମେ ବାହାରେ ଯେଉଁ ମହାଦେବ ବସିଥିଲେ, ଆମେ ତାଙ୍କୁ ଯାଇକି ପ୍ରଣାମ କଲେ। ଦିନର ଆରମ୍ଭ ମହାଦେବଙ୍କ ଠାରୁ ହେଲା। ଦିନଟି ଭାରି ଭଲରେ ଗଲା। ଆମ ଘର ଗାଡ଼ିକୁ ସଜେଇବା ପାଇଁକି ମୋ ଭାଇମାନେ ଆସିଯାଇଥିଲେ। ବହୁତ ଅଳ୍ପ ସମୟ ଭିତରେ ଆମ ଗାଡ଼ି ଆମ ଭାଇ ସଜେଇ ଦେଇଥିଲା। ବହୁତ କମ୍ ସମୟ ଭିତରେ ଆମ ଗାଡ଼ି ସଜା ହେଇକି ପୁରା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଆମ ଭାଇ ତାକୁ ସଜେଇଛି। ତ ଗାଡ଼ିର ଆମର ଫାଇନାଲ୍ ଲୁକ୍ଟି କିଛି ଏଇଭଳିଆ ହିଁ ଥିଲା। ଆପଣମାନେ ଚାହିଁଲେ ଆପଣମାନଙ୍କ ସ୍ପେଶାଲ୍ ଅକେଜନରେ ତାକୁ କଲ୍ ଦେଇପାରିବେ। ଏପି ଫ୍ଲାୱାର ଡେକୋରେସନ୍, ତାରାପୁର। ତ ତାପରେ ଆମେ ରେଡ଼ି ହେଇକି ଆମ ଦୋକାନକୁ ପଳେଇ ଆସିଲୁ। ଦୋକାନରେ ୟାଙ୍କ ଗୋଟେ କାମ ଥିଲା। ଫାଇନାଲି ଆମେ ଆସିକି ଆମ ଯେଉଁ ବରଙ୍କ ଘରେ ପହଞ୍ଚିଗଲୁ। ଆମ ଶାଶୁ ଶ୍ୱଶୁର ସେଠି ଅଲରେଡ଼ି ଆସିସାରିଥିଲେ। ତ ବାବା ସେଇଠି ମହାପ୍ରଭୁଙ୍କ ପ୍ରସାଦ ଖାଉଥିଲେ ଆଉ ଆମକୁ ଖୋଇଦେଲେ। ମାଆଙ୍କର ଗେଲି ନାତୁଣୀ ତ କଳ ହିଁ ଛାଡ଼ୁନି। ତାପରେ ସିଏ ମୋ ପାଖକୁ ଫାଇନାଲି ଆସିଲେ। ଏପଟେ ଆମର ସାନଜା ଛିଡ଼ା ହେଇଥିଲେ। ବର ତାଙ୍କର ମାନେ ବାହାଘର ପାଇଁ ରେଡ଼ି ହେଉଥିଲେ ବାହାରିବା ପାଇଁକି। ତାପରେ ଆମେ ପଳେଇ ଆସିଲୁ ଥାନା ଛକ। ଆଉ ଥାନା ଛକରେ ମୋତେ ଡାକ୍ତରଙ୍କ ପାଖକୁ କିଛି ରିପୋର୍ଟ ଦେଖେଇବାକୁ ଯିବାର ଥିଲା। ଟାଇମ୍ ଯେହେତୁ ହେଇନଥିଲା, ତେଣୁ ଆମେ ଟିକେ ନିଗମ ରେଷ୍ଟୁରାଣ୍ଟରେ ବସିଗଲୁ। ଆଉ ଏଇଟା ତ ଆମର ଅଲ୍ ଟାଇମ୍ ଫେଭରେଟ୍। ତ ତାଙ୍କର ବାପା ପୁଅ ସେଇଠି ତାଙ୍କର ମଜା କରୁଛନ୍ତି। ସବୁଥର ପରି ଆମର ମସଲା ପାମ୍ପଡ଼ ଆସିକି ଆମ ପାଖରେ। ତାପରେ ମୁଁ ମୋ ପାଇଁ ଭେଜିଟେବୁଲ୍ ସୁପ୍ଟା ଆଣିଥିଲି ଆଉ ସୁପ୍ର ଟେଷ୍ଟ ବହୁତ ସୁନ୍ଦର ଥିଲା। ସବୁବେଳେ ମୁଁ ଚିକେନ୍ ହଟ୍ ସୁପ୍ ତ ପିଏ, ତ ଏଇଟା ମୁଁ ଭାବିଲି ଖରାପ ଲାଗିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ମୋତେ ତ ଭାରି ଭଲ ଲାଗିଲା। ନେକ୍ସଟ ଟାଇମ୍ ପଳେଇ ଆସିଲୁ ଆମ ଶକ୍ତିଧର ସାର୍ଙ୍କ ପାଖକୁ। ଆଗରୁ ମୋ ଦେହ ଟିକେ ବହୁତ ଖରାପ ଥିଲା, ତ ଇଏ ମୋତେ ଚିଡ଼ିବା ପାଇଁ ମୋର ଭିଡ଼ିଓଟେ କରିଥିଲେ, ଯେତେବେଳେ ମୋର ମାନେ ବ୍ଲଡ଼ ନିଆ ହେଉଥିଲା ମୋ ଦେହରୁ। ମୋତେ ଭାରି ଡର ଲାଗେ ବ୍ଲଡ଼ ନେଲା ବେଳେ। ବାହାଘର ପୂର୍ବରୁ ମୋତେ ଲାଗୁଛି ମୁଁ ଥରେ ହିଁ କେବଳ ମାନେ ମୋର କେଉଁ ଗ୍ରୁପ୍ ବୋଲି ମୁଁ ଟେଷ୍ଟ କରିଥିଲି। ଆଉ ବାହାଘର ପରେ ତ ନେଇ ହିଁ ଚାଲିଛି। ତ ରିପୋର୍ଟ ସବୁ ଆମ ଡାକ୍ତର ବାବୁଙ୍କୁ ଇଏ ଦେଖେଇକିରି ପଳେଇ ଆସିଲେ। ଆଉ ଆଗକୁ ଟିକେ ପ୍ରୋବ୍ଲେମ୍ ବି ଅଛି। ପରେ ଆମେ ପଳେଇ ଆସିଲୁ ଆମ ଲକ୍ଷ୍ମୀନାରାୟଣ ମନ୍ଦିରକୁ। ଏଠି ଆସିଲା ବେଳକୁ ଆମ ଯେଉଁ ଝିଅଙ୍କୁ ସ୍ୱୀକୃତି କରାଯାଉଥିଲା। ସ୍ୱୀକୃତି ପରେ ସେଇଠି ଯେଉଁ ଆଶୀର୍ବାଦୀ ହୁଏ, ସେଇଟା ଚାଲିଥିଲା। ବନ୍ଧୁବାନ୍ଧବ ସମସ୍ତେ ପୁରା କନ୍ୟାର ଚାରିପଟେ ପୁରା ଘେରି ଯାଇଥିଲେ ତାଙ୍କୁ ଆଶୀର୍ବାଦ କରିବା ପାଇଁକି। ତାପରେ ଆମ ଫ୍ୟାମିଲି ଟିକେ ଆସିଲେ କଥାବାର୍ତ୍ତା ଟିକେ ହେବା ପାଇଁକି। ଇଏ ହେଉଛନ୍ତି ମୋ ସାନ ଦିଅର। ତାପରେ ଆମେ ସେଇଠି ସମସ୍ତେ ଟିକେ କଥାବାର୍ତ୍ତା ହେଉଥିଲେ।
ଏଇ ଘଟ ତାରିଣୀ ନା କି?
ଝିଅ ବହୁତ କାନ୍ଦୁଥିଲା ବୋଲି ତା ମା ଆମ ବାବାଙ୍କ ସହ ଘରକୁ ପଳେଇଗଲେ। ଏଇଠି ଆମ ସାଙ୍ଗ ଅପୂର୍ବ, ସେ ୟାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଉ ଅପୂର୍ବ ଘର ହେଉଛି ପୁରା ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ। ତାପରେ ଆମ ବାହାଘର କାର୍ଯ୍ୟକ୍ରମ ସେଇଠି ସରିଲା। ଆମ ବରକନ୍ୟା କାରକୁ ଆସିଲେ ବସିବା ପାଇଁକି।